ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ସୋମବାରଠାରୁ ଲିଙ୍ଗରାଜ ମନ୍ଦିର ଚାରିପାଖେ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ। ଏନେଇକି ଆଜି ମାଇକ୍ ଯୋଗେ ପ୍ରଚାର କରିଛି ପ୍ରଶାସନ। ଏହାପରେ ଆରମ୍ଭ ହୋଇଯାଇଛି ବ୍ୟବସାୟିକ ବିରୋଧ। ମନ୍ଦିର କାର୍ଯ୍ୟାଳୟ ଆଗରେ ଧାରଣା। ବିନା ନୋଟିସ୍ ଏବଂ ଆଲୋଚନାରେ ପ୍ରଶାସନ କିଭଳି ଉଚ୍ଛେଦ ଅଭିଯାନ ଆରମ୍ଭ କରୁଛି, ତାକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ।
ସୂଚନା, ମନ୍ଦିର ଜାଗାକୁ ଚିହ୍ନଟ କରାଯାଇଥିବା ସ୍ଥାନ ଉପରୁ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଯାଆନ୍ତୁ।
ସୋମବାର ଡେଡଲାଇନ୍, ଚାଲିବ ଜବରଦଖଲ ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ତୁରନ୍ତ ହଟିଯିବାକୁ ଚେତାଇ ଦେଇଛନ୍ତି ପ୍ରଶାସନ। ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ମାଇକ୍ ଯୋଗେ ପ୍ରଚାର କରିବା ସହ ବ୍ୟବସାୟୀମାନଙ୍କୁ କରିଛନ୍ତି ସତର୍କ। ଖାଲି ସେତିକି ନୁହେଁ, ଜବରଦଖଲ ଅଞ୍ଚଳ ମାପଚୁପ କରାଯାଇ ଚିହ୍ନଟ ବି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ ଜମି ସହ ମନ୍ଦିର ଓ ଏଏସ୍ଆଇ ଜମିରୁ ହେବ ଜବରଦଖଲ ଉଚ୍ଛେଦ। ତାପରେ ରାସ୍ତାକୁ ମାଡ଼ି ଆସିଥିବା ଲୋକଙ୍କ ଘରର ବର୍ଦ୍ଧିତ ଅଂଶ ମାଟିରେ ମିଶିବ। ଏଥିପାଇଁ ସାଧାରଣ ପ୍ରଶାସନ, ଆର୍ଆଣ୍ଡବି, ବିଡିଏ, ବିଏମ୍ସି, ମନ୍ଦିର ଓ ପୋଲିସ ଅଧିକାରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ମନ୍ଦିରଠାରୁ କେତେ ମିଟର ଦୂରତା ଯାଏଁ ଉଚ୍ଛେଦ ହେବ, କିଭଳି ଲୋକଙ୍କ କୋଠାବାଡ଼ି କ୍ଷତିଗ୍ରସ୍ତ ନ ହେବ, ତା ଉପରେ କରାଯାଇଥିଲା ଆଲୋଚନା।
ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଆଉ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରକୁ ଆଧୁନିକରଣ କରିବା ପାଇଁ ଯେଉଁ ପ୍ରଗତି ବିକାଶ ସରକାରଙ୍କର ଯେଉଁ ମୁଦ୍ରା, ଇଏ ସ୍ୱାଗତ ଯୋଗ୍ୟ।
ଗ୍ୟାରେଜ ଛକରୁ ବିନ୍ଦୁସାଗର ଭାଇଆ ଲିଙ୍ଗରାଜ ମନ୍ଦିର, ଯାହାକୁ କୁହାଯାଉଛି ଏଲ୍ ଫର୍ମାଟ୍, ଏହି ଆଧାରରେ କାମ କରିବା ପାଇଁ ସରକାରୀ ଏସ୍ଆଇ ଜମିରୁ ଜବରଦଖଲ ହଟାଇବା ପ୍ରଶାସନ ପାଇଁ ଯେତିକି ସହଜ, ତାଠୁ ଅଧିକ କଷ୍ଟସାଧ୍ୟ ପ୍ରାଇଭେଟ୍ ଲ୍ୟାଣ୍ଡରେ ହାତ ମାରିବା। ତେବେ ବଡ଼ୁସାହି ଏବଂ ହାଟସାହିର ରାସ୍ତା ପ୍ରଶସ୍ତିକରଣ ମଧ୍ୟ ପ୍ରଶାସନ ପାଇଁ ହୋଇପାରେ ବଡ଼ କଷ୍ଟସାଧ୍ୟ।
ସେପଟେ ଉଚ୍ଛେଦ ପ୍ରତିବାଦରେ ଉଠିଛି ସ୍ୱର। ମନ୍ଦିର କାର୍ଯ୍ୟାଳୟ ଘେରାଉ କରିଛନ୍ତି ବ୍ୟବସାୟୀ। ବିନା ନୋଟିସ୍ ଓ ଆଲୋଚନାରେ କାହିଁକି ଉଚ୍ଛେଦ ପାଇଁ ଆଗଭର ହେଲା ପ୍ରଶାସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। କେଉଁ ନୀତି ନିୟମ ଆଧାରରେ ମପାଚୁପା ହେଲା ଆଉ ଜାଗାରେ ଛକି ବୁଲାଗଲା, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ଆମକୁ ଖଣ୍ଡେ ଭେଣ୍ଡିଂ ଜୋନ୍ ଦିଆଯାଉ। ଦେଖନ୍ତୁ, ଆପଣଙ୍କର 2 ନମ୍ବର ମାର୍କେଟରେ କିଏ କେଉଁଠୁ ଉଠି ଆସିଥିଲେ, ତାଙ୍କୁ ଭେଣ୍ଡିଂ ଜୋନ୍ ଦେଇକି ଥଇଥାନ କରାଯାଇଛି। 1 ନମ୍ବର ମାର୍କେଟଠୁ ଏଜି ଛକ ଯାଆନ୍ତୁ, ସେଠି ଫୁଲ ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ କରିକି ଦିଆଯାଇଛି। କିନ୍ତୁ ଆମେମାନେ ଏତେ ଦିନରେ ଦୋକାନୀ, ଆମକୁ ଯଦି ଭେଣ୍ଡିଂ ଜୋନ୍ ଖଣ୍ଡେ ନ ଦିଆଯିବ, ଆମେ ଆମ ପିଲା ମାଇକିନା ଆଣିକି ଏଇ ଚକା ତଳେ ଶୋଇବୁ, ମରିବୁ ପଛେ ଏଠୁ ଉଠିବୁନୁ।
ଆମର କେଉଁ ଜିନିଷରେ କିଛି କମ୍ପ୍ଲେନ୍ ନାହିଁ ଆପଣଙ୍କର ଡେଭଲପମେଣ୍ଟ କାମରେ। ଆମର ଏତିକି କହିବାର ଉଦ୍ଦେଶ୍ୟ ଯେ ସବୁ ବେପାରୀଙ୍କୁ ଗୋଟେ ଜାଗା ଖାଲି ଥଇଥାନ କରିବାକୁ ସୁଯୋଗ ଦେବେ, ଏଇଟା ହେଉଛି ଆମର ରିକ୍ୱେଷ୍ଟ।
ଯୋଜନା ହେବ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଦୁଇ ମନ୍ଦିର ଲକ୍ଷେଶ୍ୱର ଓ ବାଲୁଙ୍କେଶ୍ୱର ମନ୍ଦିର ଚାରିପାଖ ଜବରଦଖଲ ମୁକ୍ତ ହେବ। ଫଳରେ ସେଠୁ ସିଧାସଳଖ ଦୃଶ୍ୟମାନ ହେବ ବିନ୍ଦୁସାଗର। ଏହାଛଡ଼ା ହାଟସାହି, ବଡ଼ୁସାହିର ରାସ୍ତାର ହେବ ପ୍ରଶସ୍ତିକରଣ। ଏହାଦ୍ୱାରା ଅନେକ ଲୋକଙ୍କ ଘର ଭାଙ୍ଗିବାକୁ ପଡ଼ିବ, ଯାହା ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ସୋମବାରଠୁ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏସବୁ ଘୋଷଣା କରିବା ପରେ ପ୍ରତିବାଦ କରି ଚେହେଁକି ଉଠିଛି ବ୍ୟବସାୟୀ ମହାସଂଘ, ଯାହା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାହିଁକି ତିନି ମହଲା କୋଠାକୁ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଛାତ୍ରୀ? ଛାତ୍ରୀଙ୍କୁ ପିଟି ଶିକ୍ଷୟିତ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗର କେତେ ସତ୍ୟତା ରହିଛି, ନା ଆତ୍ମହତ୍ୟା ଉଦ୍ୟମ ପଛରେ ରହିଛି ଅନ୍ୟ କିଛି କାରଣ? ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ପରିବାରର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ସରଜମିନ ତଦନ୍ତ କରିଛି ପୋଲିସ। ପିଟି ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ ଅଧ୍ୟକ୍ଷାଙ୍କର ବୟାନ ରେକର୍ଡ କରିଛି ପୋଲିସ।
ଭୁବନେଶ୍ୱର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଆରମ୍ଭ ହୋଇଯାଇଛି ତନାଘନା। କେଉଁ ପରିସ୍ଥିତିରେ କୋଠାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ? ଛାତ୍ରୀଙ୍କ ସହ ଏମିତି କ'ଣ ଘଟିଥିଲା ଯେ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଗଲେ? ଛାତ୍ରୀ ଜଣକ ତିନି ମହଲା କୋଠା ଛାତ ଉପରକୁ ଚଢ଼ିବା ବେଳେ କେମିତି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିନଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମଞ୍ଚେଶ୍ୱର ଥାନାରେ ପରିବାର ପକ୍ଷରୁ ଯେଉଁ ଏତଲା ଦିଆଯାଇଛି, ସେଥିରେ ଦର୍ଶାଯାଇଛି ଖେଳ ଶିକ୍ଷୟିତ୍ରୀ ଝିଅର ଚରିତ୍ରକୁ ଆକ୍ଷେପ କରିଥିଲେ। ଅନ୍ୟ ଜଣେ ଶିକ୍ଷକ ତାକୁ ନିର୍ଯାତନା ଦେଇ ଆସୁଥିଲେ।
ଶନିବାର ସକାଳୁ ସକାଳୁ ପୋଲିସ ସ୍କୁଲରେ ପହଞ୍ଚି ସରଜମିନ ତଦନ୍ତ କରିବା ସହ ସ୍କୁଲ ଅଧ୍ୟକ୍ଷା ଏବଂ ପିଟି ଶିକ୍ଷୟିତ୍ରୀଙ୍କ ବୟାନ ରେକର୍ଡ କରିଛି। ସେପଟେ ଏହି ଘଟଣା ପରେ ଅଭିଭାବକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରବଳ ଅସନ୍ତୋଷ। ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ। ଅଭିଯୋଗ ଆଣିଛନ୍ତି, ଏଭଳି ଘଟଣା ସ୍କୁଲରେ ନୂଆ ନୁହେଁ, ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିଲା।
ତାକୁ ପଚାରିଲାକୁ କହିଲେ ଏମିତି ମ୍ୟାଡ଼ାମ୍ ମୋତେ କହୁଛନ୍ତି। ଆଉ କହିଲାକୁ ମୁଁ ଟଲରେଟ୍ କରିପାରିଲିନି, ଏମିତି ଡେଇଁ ପଡ଼ିଲି। ଆଉ
କେବେଠୁ କ'ଣ କହୁଥିଲା ଝିଅ ପ୍ରକୃତରେ କାଲି ଯେତେବେଳେ?
କହିଲା ଏମିତି ପିଟି ମ୍ୟାଡ଼ାମ୍ ସବୁ ମୋତେ ଏମିତି କହୁଛନ୍ତି, ତୁ ବୁଲୁଛୁ, ଯାଉଛୁ, ଏମିତି କରୁଛୁ, ଏମିତି କହିଲା। ବହୁତ ଖରାପ କଥା କହିଲେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ମୋତେ ବହୁତ ସେମ୍ ଲାଗିଲା। ଆଉ
ଭୁଲ ନଥାଇକି ବି ସେମାନେ ଟାର୍ଗେଟ୍ କରିବେ, ପିଲାଙ୍କୁ ମାର୍କ ଦେବେନି, ପାର୍ସିଆଲିଟି କରିବେ, ଟର୍ଚର କରିବେ ବୋଲି ମେଣ୍ଟାଲି। ଆମେ ସେଇ ଯୋଗୁଁ ଭୁଲ ମାଗିକି ବି ଯାଇଛୁ। ଗଲା ପରେ ତାପରେ ବି ପିଲାମାନଙ୍କୁ 8 ଦିନ ହେଲା କ୍ଲାସ୍ କରୁନାହାନ୍ତି। 3-3 ଘଣ୍ଟା ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ନେଇଯାଉଛନ୍ତି, ତାଙ୍କୁ ଠିଆ କରିକି ଟର୍ଚର କରୁଛନ୍ତି, ଟିଫିନ୍ ବି ସେମାନେ ଖାଇପାରୁନାହାନ୍ତି।
ଯେହେତୁ ସେ ପ୍ରିନ୍ସିପାଲଙ୍କର ଅତି ପ୍ରିୟ ଲୋକ, ପ୍ରିନ୍ସିପାଲ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସବୁବେଳେ। ତାଙ୍କ ସାଙ୍ଗସାଥି ଭିତରେ ତାଙ୍କୁ ଟର୍ଚର କରାଯାଏ ଆଉ ଖରାପ ବ୍ୟବହାର ଦେଖାଯାଏ, ଯେଗୁଡ଼ା କ୍ୟାରେକ୍ଟର ନେଇକି ଆଲୋଚନା କରାଯାଏ, ଯେଉଁଗୁଡ଼ାକ ପିଲାଙ୍କୁ ଅସହ୍ୟ ହୁଏ।
ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା। କହିଛନ୍ତି, ସ୍କୁଲ ଭିତରେ ନୁହେଁ ବରଂ ବାହାରେ ଥିବା ଷ୍ଟାଫ କ୍ୱାର୍ଟର୍ସ କୋଠାରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଆଘାତ ଦେବା ଭଳି ଯେକୌଣସି କଥା ଛୋଟ ପିଲାଙ୍କ ମନରେ ଗଭୀର ରେଖାପାତ କରେ। କର୍ମବ୍ୟସ୍ତତା ଭିତରେ ବାପା ମା ପିଲାମାନଙ୍କୁ ଅଧିକ ସମୟ ଦେଇପାରୁନାହାନ୍ତି। ପିଲାଙ୍କ ଭିତରେ ବଢୁଛି ଏକାକୀପଣ। ତେଣୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ସର୍ବୋତ୍ତମ ଯତ୍ନ ନେବା ଦରକାର।
They have never come to me saying କି ନାଇଁ ଆମକୁ ଏଇ ବ୍ୟବହାର କରିଛନ୍ତି ବା ଆମ ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
କେବେ କମ୍ପ୍ଲେନ୍ ଆସିନି?
ନା, ରିଟନ୍ କମ୍ପ୍ଲେନ୍ କେବେ ଆସିନି। ଫିଲ୍ଡ ଯୋଉଠି ଏଣ୍ଡ ହେଉଛି ସେପଟେ ରେସିଡେନ୍ସିଆଲ ଏରିଆ ଅଛି କେଭିଏସ୍ର ଏବଂ ଆର୍ଓର, ସେ ସେଇଠି ଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ହେଉଛି ଯେ ସେ ପିଲାଙ୍କ ଭିତରେ ବିଶ୍ୱାସ ଜନ୍ମେଇବେ, ତାଙ୍କ ଭିତରେ କନଫିଡେନ୍ସଟା ଆଣିବେ, ଆତ୍ମବିଶ୍ୱାସଟା ଆଣିବେ। ଆଉ ତାକୁ କରେକ୍ଟ କରିବାକୁ ଯାଇକି ତା ଆତ୍ମବଳ ଯଦି ଭାଙ୍ଗି ଦେଉଛନ୍ତି, ଆତ୍ମବିଶ୍ୱାସ ଯଦି ଭାଙ୍ଗି ଦେଉଛନ୍ତି, ତାହେଲେ ତା ପାଇଁକି, ସେ ପିଲା ପାଇଁକି ଏଇଟା ଠିକ୍ ହେବନି।
ଛାତରୁ ଡେଇଁବା ପରେ ଗୁରୁତର ଆହତ ହୋଇ ପଡ଼ିଛନ୍ତି ଛାତ୍ରୀ। ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି। ଶାରୀରିକ ଅସୁସ୍ଥତା ଠାରୁ ବଢ଼ିଯାଇଛି ମାନସିକ ସ୍ଥିତି। ଏଭଳି ଏକ ସାଂଘାତିକ ଘଟଣା ପଛରେ ସତ କ'ଣ ତାହା ପଦାକୁ ଆସିବା ଦରକାର। ପରିବାର ଲୋକେ ଆଣିଥିବା ଅଭିଯୋଗ ସତ ନା କଲେଜ ଅଧ୍ୟକ୍ଷଙ୍କ ସଫେଇ, ତାର ଖୁଲାସା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ଖାଉଟି। ଦିନକୁ ଦିନ ଦର ବଢ଼ି ଚାଲିଥିବା ବେଳେ କମିବାର ନାଁ ନେଉନାହିଁ। ଅନେକ ସ୍ଥାନରେ ଏବେ ପିଆଜ କେଜି 140 ଟଙ୍କାରେ ବିକ୍ରି ହେଉଛି। ଦର ଉଚ୍ଚା ଥିବାରୁ ବ୍ୟବସାୟୀ ବି ମାନ୍ଦା, ଯାହାକୁ ନେଇ କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ବି ଚିନ୍ତାରେ ପଡ଼ିଛନ୍ତି। ସେପଟେ ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି।
ଲୋକଙ୍କ ଆଖିରୁ ଶୁଖୁନି ପିଆଜ ଲୁହ। ଦିନକୁ ଦିନ ଅଧିକ କନ୍ଦାଉଛି ପିଆଜ। ବ୍ରହ୍ମପୁରରେ ଏବେ ପିଆଜ କିଲୋ ରହିଛି 140 ଟଙ୍କା। କିଲେ ଜାଗାରେ 250 ଗ୍ରାମ ନେଇ ଚଳାଉଛନ୍ତି କାମ। କମାପଲ୍ଲୀ, ଗେଟ୍ ବଜାର, ବଡ଼ ବଜାର, ବିଜିପୁର ବଜାରରେ ପିଆଜର ଦରରେ ନାହିଁ ତାଳମେଳ। କେଉଁଠି 140 ଟଙ୍କା ତ କେଉଁଠି 130। ଅସାଧୁ ବ୍ୟବସାୟୀମାନେ ଦର ବୃଦ୍ଧିର ଫାଇଦା ନେଉଥିବା ଅଭିଯୋଗ ହୋଇଛି।
କେଜିରେ ନେଉଥିଲି, 50 ଟଙ୍କାରେ କେଜିରେ ନେଉଥିଲି, କିନ୍ତୁ ଆଜି ମୁଁ ନେଇଛି ପାଏ। ବାଧ୍ୟ ହେଇକିରି ନେବାକୁ ଇଚ୍ଛା ନଥିଲା। କ'ଣ କରିବି, ଇଏ କମିବନି କେବେ ବୋଧେ। ଇଏ ଆମ ପାଇଁ ତ ପୁରା ମାନେ କ'ଣ ତରକାରୀର ସ୍ୱାଦ ନାହିଁ, ଇଏ ଆମ ପାଇଁ ବହୁତ କଷ୍ଟଦାୟକ ହେଇଗଲାଣି।
ଥିବା ଲୋକ ଅଛନ୍ତି, ନଥିବା ଲୋକ ହେଲେ ଅଛନ୍ତି। ଏମିତି ରେଟ୍ ବଢ଼ିଲେ ସେମାନେ କ'ଣ ଖାଇବେ କ'ଣ ନାହିଁ କିଛି ବୁଝା ପଡ଼ୁନାହିଁ। ଏମିତି ଏବେ ହେଲାଣି ମାସେ ନା 2 ମାସ ହେଲା ରେଟ୍ ବଢ଼ିକିରି ଚାଲିଛି ସିନା କମୁ ଏଗାର ଆସୁନି।
ପିଆଜ ଦର ବୃଦ୍ଧି ଯୋଗୁଁ କେବଳ ଗ୍ରାହକ ନାହାନ୍ତି, ବ୍ୟବସାୟୀ ବି ଚିନ୍ତାରେ। କମ୍ ବିକ୍ରି ଯୋଗୁଁ ଲାଭ କମ୍ ଆଉ ପିଆଜ ପଚି ସଢ଼ି ଯିବାର ବି ଚିନ୍ତା। ସେପଟେ ମହାରାଷ୍ଟ୍ର, ନାସିକ, ଆନ୍ଧ୍ରପ୍ରଦେଶରୁ ଆବଶ୍ୟକ ପରିମାଣର ପିଆଜ ଆସିପାରୁନଥିବାରୁ ବଢ଼ିଛି ଦର। ଅଧିକ ଆମଦାନୀ ହେବା ପରେ ହିଁ ଦର ସ୍ୱାଭାବିକ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ବ୍ୟବସାୟ ଟିକେ ମାନ୍ଦା ଆଜ୍ଞା, ଲୋକ ନେବାଟା ଲୋଡ଼ କେଜି ନେବା ହେଲା ପାଉଡ଼ ନେଉଛନ୍ତି। ବ୍ୟବସାୟ ଟିକେ ମାନ୍ଦା ଆଜ୍ଞା। ସରକାର କହୁଛି ତ ଡିସେମ୍ବର ଲାଷ୍ଟ ଯାଏଁ କମିବ ବୋଲି, ଦେଖିଲା କାହିଁ ତ ଆଉନି କିଛି ନାହିଁ ମାଲ ଭଲ ହେଇକି, ସିଆଡ଼େ ତ ଚଢ଼ା ଦରରେ ଆସୁଛି।
ଏ ତ କଞ୍ଚା ଜିନିଷ, ଏଥିରେ କଳା ବଜାର ପ୍ରଶ୍ନ ହିଁ ଉଠୁନି। ଯେଉଁଦିନ ଯେତିକି ଜିନିଷ ଆସିଲା ସେ ପରିମାଣରେ ବିକ୍ରି ହେଇଯାଉଛି।
କୌଣସି ପ୍ରକାର ଅସୁବିଧା ନାହିଁ। ଯାହାହେଲେ ମାସେ 15 ଦିନ ଲାଗିବ ପୁଣି ନୂଆ ପିଆଜ ଆମଦାନୀ ଆସିଲା ପର୍ଯ୍ୟନ୍ତ, ତାପରେ ରେଟ୍ଟା ଧୀରେ ଧୀରେ ସ୍ଥିର ହୋଇ ରହିବ।
ସେହିପରି କଟକ ଛତ୍ରବଜାରଠାରେ 3 ଦିନ ହେଲା ପିଆଜ ଦର 140ରେ ସ୍ଥିର ଥିବାବେଳେ ଏବେ ମାତ୍ର 10 ଟଙ୍କା କମିଛି। ନାସିକରୁ ଛୋଟ ପିଆଜ ଆସିବା ଫଳରେ ଦର ସାମାନ୍ୟ କମିଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘର କହିବା କଥା, ଜାନୁଆରୀ 15 ସୁଦ୍ଧା ପିଆଜ ଦର ସ୍ୱାଭାବିକ ହେବ।
ଆଉ ଇଏ କିଲେ କିଣିଲି, ଘରେ କହିଥିଲେ 3 କିଲୋ କିଣିବାକୁ, କିଲେ କିଣିଲି 140 ଟଙ୍କା, ଗୋଟାକୁ 10 ଟଙ୍କା ଲେଖା, ଏ ଗୋଟିକୁ 10 ଟଙ୍କା। ଆକୁ ଘରେ କହିବି ଗୋଟିଏ କରିବ, ପୁଣି କାଲି ଗୋଟିଏ, 14 ଦିନ ଖାଇବୁ, ଆଉ ନହେଲେ ଆଉ କିଛି ଉପାୟ ନାହିଁ। ଆଉ
ପିଆଜ 130 ଟଙ୍କା ତଳକୁ ତ ନାହିଁ, ଆଉ 250 ନେଇକି ଯାଉଛୁ କାମ ଚଳେଇବାକୁ କେବଳ, ଆଉ ବିନା ପିଆଜରେ ତ କିଛି ଖାଇ ହେଉନି।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପିଆଜ ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଚେଷ୍ଟିତ, ଆମେ ମଧ୍ୟ ଚେଷ୍ଟିତ। ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ, କିନ୍ତୁ ଏଟା ଅଣାୟତ୍ତ ଅବସ୍ଥାରେ ରହିଛି।
ପିଆଜ ଦର କିପରି ଶୀଘ୍ର ନିୟନ୍ତ୍ରଣକୁ ଆସିବ ସେ ନେଇ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନିୟମ ଜୁବଲି ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କାର୍ଯ୍ୟକ୍ରମ ସ୍ଥଳ ବୁଲି ଦେଖିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍ତି ଡିସିପି।
ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଚଳଚଞ୍ଚଳ ବାଣୀବିହାର କ୍ୟାମ୍ପସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନିୟମ ଜୁବଲିର ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ଅପରାହ୍ନ 12ଟା 35 ମିନିଟ୍ରେ ବାଣୀବିହାର କ୍ୟାମ୍ପସରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 40ରୁ 1ଟା 40 ପର୍ଯ୍ୟନ୍ତ ସମାରୋହରେ ରହିବେ ଉପସ୍ଥିତ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଏହାର ପୂର୍ବ ପ୍ରସ୍ତୁତି ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବୁଲି ଦେଖିଛନ୍ତି। ଏହାପରେ ବାଣୀବିହାର କର୍ତ୍ତୃପକ୍ଷଙ୍କ ସହ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି ଦୁଇ ମନ୍ତ୍ରୀ।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଆସିବା ଗୋଟେ ଗୌରବର ବିଷୟ। ସେଇଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତେ ଏବଂ ଓଡ଼ିଶା ସରକାରଙ୍କର ପଦସ୍ଥ ଅଫିସରମାନେ ଏବଂ କମିଶନର ପୋଲିସ ସମସ୍ତେ ମିଳିତ ଭାବରେ ତାକୁ ତଦାରଖ କରୁଛନ୍ତି।
ସମସ୍ତେ ଗୋଟେ ଘଣ୍ଟା ରହିବେ ଏଠି। ଘଣ୍ଟାଟେ ଭିତରେ ପ୍ଲାଟିନମ୍ ଜୁବୁଲିର ଉଦଯାପନ ସେରିମନିଟା ହେବ, ଗୋଟେ ସୋଭେନାର ରିଲିଜ୍ ହେବ, ଆଉ ସେମାନଙ୍କର ଭାଷଣ ବକ୍ତବ୍ୟ ସେମାନେ ସବୁ ରଖିବେ। ଗୋଟେ ଘଣ୍ଟାର କାମ। ଏଇଟା ଆମ ପାଇଁ ଗୋଟେ ଐତିହାସିକ କ୍ଷଣ।
ଏହି ଅବସରରେ ବାଣୀବିହାର କ୍ୟାମ୍ପସ ପରିସରରେ ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ସ୍ମୃତି ସଂକଳନ ଉନ୍ମୋଚନ କରିବେ ରାଷ୍ଟ୍ରପତି। ଉତ୍ସବରେ ରାଷ୍ଟ୍ରପତି ସାମିଲ ହେଉଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବାଣୀବିହାର କର୍ତ୍ତୃପକ୍ଷ ସମସ୍ତେ ଉତ୍ସାହିତ।
ମୋ ପଢ଼ିଲା ଭିତରେ ପ୍ରଥମ ଥର ପାଇଁ ଆମେ ଦେଖିବାର ସୌଭାଗ୍ୟ ପାଇବୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମାନ୍ୟବର ରାଷ୍ଟ୍ରପତି ଆସିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, ସେ କ'ଣ କହିବେ, ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନକୁ ସେ ଆସୁଛନ୍ତି, ସେ କ'ଣ କିଛି ପ୍ୟାକେଜ୍ ଘୋଷଣା କରିବେ କି, ପିଲାମାନଙ୍କୁ କ'ଣ ଉଦ୍ବୋଧନ ଦେବେ, ରିସର୍ଚ୍ଚ ଉପରେ କ'ଣ କହିବେ।
କାର୍ଯ୍ୟକ୍ରମକୁ 4000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପୁରାତନ କୁଳପତି, ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଶିଷ୍ଟ ନାଗରିକ ପ୍ରମୁଖଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଡିସିପି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ଇକୋ ରିଟ୍ରିଟ୍ ଉତ୍ସବ ପାଇଁ କୋଣାର୍କରେ ଜୋରଦାର ପ୍ରସ୍ତୁତି। ଗୁଜରାଟ ରନ୍ ଢାଞ୍ଚାରେ ଉତ୍ସବ ଆୟୋଜନରେ ଓଡ଼ିଶା ହେବାକୁ ଯାଉଛି ଭାରତର ଦ୍ୱିତୀୟ ରାଜ୍ୟ। ଏଥିପାଇଁ ଏହାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ପର୍ଯ୍ୟଟନ ବିଭାଗ। ଏହି ଉତ୍ସବ ମାଧ୍ୟମରେ ବିଶ୍ୱ ଐତିହ୍ୟ କୋଣାର୍କକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ସମସ୍ତ ସହଯୋଗରେ ପ୍ରତିଶ୍ରୁତି ଦେଇଛି ପୁରୀ ହୋଟେଲ ସଂଘ।
ବ୍ଲାକ୍ ପାଗୋଡାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ାଇବାକୁ ପ୍ରୟାସ। ଆସନ୍ତା 14ରୁ ଗୁଜରାଟ ରଣ ଫେଷ୍ଟିଭାଲ ଶୈଳୀରେ ହେବାକୁ ଯାଉଛି ଇକୋ ରିଟ୍ରିଟ୍ ଉତ୍ସବ। ରାଜ୍ୟରେ ପ୍ରଥମ ଥର ପାଇଁ ହେଉଥିବା ଏଭଳି ଉତ୍ସବ ପାଇଁ କୋଣାର୍କ ରାମଚଣ୍ଡୀଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଅର୍କକ୍ଷେତ୍ରକୁ ଆସୁଥିବା ଦେଶୀ ବିଦେଶୀ ପର୍ଯ୍ୟଟକ ଏହାକୁ ଯେଭଳି ଉପଭୋଗ କରିପାରିବେ, ସେ ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାୟ 25 ଏକର ସ୍ଥାନରେ ପର୍ଯ୍ୟଟକଙ୍କ ରହିବା ପାଇଁ ବିଳାସପୂର୍ଣ୍ଣ ଟେଣ୍ଟ ହେଉଛି। ପର୍ଯ୍ୟଟକଙ୍କ ପାଇଁ ଟେଣ୍ଟରେ ରାତ୍ରିଯାପନ ସହ ସୁସ୍ୱାଦୁ ଖାଦ୍ୟ, ବୋଟିଂ, ବିଚ୍ ଭଲିବଲ, ସୁଟିଂ ଆଦି ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ୟାକେଜର ଦାମ 9ରୁ 28 ହଜାର ଟଙ୍କା ରହିଛି।
ସମସ୍ତଙ୍କ ପାଇଁ ବୁକିଂ ଓପନ୍। ଆମେ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ 50 ଗୋଟି ଟେଣ୍ଟେଡ୍ ଆକୋମୋଡେସନ୍ସ ନେଇ, ଯାହା 9,000ରୁ ଆରମ୍ଭ ହୋଇ 28,000ରେ top end premium tent ହାଉସ୍ରେ ଅନଲାଇନ୍ ବୁକିଂରେ ଦିଆଯାଇଛି।
ଆମେ ଏଟା ଦେଖୁଛୁ କେତେ ଫୁଟଫଲ୍ ରହିବ, ବାହାରୁ ପର୍ଯ୍ୟଟକ କେତେ ଆସୁଛନ୍ତି। ଏଇଟା ଗୋଟେ ସକ୍ସେସ୍ ହେବ ବୋଲି ଆମେ ତ ହୋପ୍ ରଖିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଏଟା କରିବୁ ବୋଲି ପ୍ଲାନ୍ କରୁଛୁ।
ଆମର ଉଦ୍ଦେଶ୍ୟ ଥିଲା କୋଣାର୍କ ପ୍ରାୟ ଲୋକ ସକାଳେ ଆସିକି ସନ୍ଧ୍ୟାରେ ଫେରିଯାଆନ୍ତି, ତ ଆମେ ଚାହୁଁଥିଲୁ କେମିତି ଏଠି ଲୋକ ଆସିକରି ଗୋଟେ ଦିନ 2 ଦିନ ରହିବେ। ଆଉ ଯେଉଁମାନେ ଏଠି ରହିବେ ତାଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ ଯେ ସାତପଡ଼ା ତାଙ୍କୁ ନେଇକି ଯିବୁ ଗୋଟେ ଦିନ, ପୁରୀ ନେଇକି ଯିବୁ, କୋଣାର୍କ ମନ୍ଦିର ନେଇକି ଯିବୁ। ତ ସେସବୁ ଯୋଜନା ଆମେ କରିଛୁ।
ଇକୋ ରିଟ୍ରିଟ୍ ଭଳି ଉତ୍ସବ ଅର୍କକ୍ଷେତ୍ରରେ ପର୍ଯ୍ୟଟନର ବିକାଶରେ ସହାୟତା କରିବ। ତେଣୁ ଏହାକୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ପୁରୀ ହୋଟେଲ ସଂଘ କହିଛି। ତେବେ ମାତ୍ର ହାତଗଣତି କିଛି ପର୍ଯ୍ୟଟକ ଏହାର ଲାଭ ଉଠାଇ ପାରିବେ। ତେଣୁ ସରକାର ନିର୍ଦ୍ଧାରିତ ଦର ଉପରେ ନଜର ଦେବା ଉଚିତ ବୋଲି ପର୍ଯ୍ୟଟକ କହିଛନ୍ତି।
आप जाएंगे गुजरात या राजस्थान, उधर का टूरिज्म को कितना प्रमोट करते हैं ऑल ओवर इंडिया। उस तरह से अगर उड़ीसा को भी अगर अपने किसी सेक्टर को, यहाँ के लोगों को आगे बढ़ना है, एम्प्लॉयमेंट चाहिए, तो उसको प्रमोट करना चाहिए आप।
ପୁରୀ ବ୍ୟତୀତ ଗୋଟେ କୋଣାର୍କ ଗଲେ ଗୋଟେ ଆମୋଦ ପ୍ରମୋଦର ଇଏ ମିଳି ମାନେ ଉପାୟ ମିଳିବ। ସେମାନେ କଲଚରାଲ ଫେଷ୍ଟିଭାଲ ଦେଖିପାରିବେ ଏବଂ ବିଚ୍ରେ ଯେଉଁ ସ୍ୟାକ୍ସ ହେବ, ଖାଇବାର ଇଏ ହେବ, ସେମାନେ ବିଚ୍କୁ ଏନ୍ଜୟ କଲା ବେଳକୁ ସେ ଫୁଡ଼୍ ବି ନେଇପାରିବେ।
ଆସନ୍ତା 14ରୁ ଜାନୁଆରୀ 31 ଯାଏ ଇକୋ ରିଟ୍ରିଟ୍ ଉତ୍ସବ ଚାଲିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା, ସ୍ୱଚ୍ଛତା, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଖେଳାଯିବ ସିରିଜ୍ର ତୃତୀୟ ଦିନିକିଆ। ଏଥିପାଇଁ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଷ୍ଟାଡିୟମରେ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷାର ଯାଞ୍ଚ କରିଛନ୍ତି।
ବାରବାଟୀ ଦିନିକିଆ ପାଇଁ ଜୋରଦାର ପ୍ରସ୍ତୁତି। ନୂଆ ରୂପରେ ସଜେଇ ହେଉଛି ଷ୍ଟାଡିୟମ। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ ଷ୍ଟାଡିୟମର ଭିତ୍ତିଭୂମି ଯାଞ୍ଚ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ captain Dibyashankar Mishra. Police DG, police commissioner ଓ କଟକ ଡିସିପି ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଖେଳାଳିଙ୍କ ସୁରକ୍ଷା ସହ ଦର୍ଶକଙ୍କ ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହାଛଡ଼ା ପ୍ରଥମ ଥର ପାଇଁ ଷ୍ଟାଡିୟମର ପ୍ରତ୍ୟେକ ଗ୍ୟାଲେରୀରେ ରହିବ ହେଲ୍ପ ଡେସ୍କ ବ୍ୟବସ୍ଥା। ସେହିପରି ବାଲିଯାତ୍ରା ଉପର ପଡ଼ିଆରେ ଏକ ଫ୍ୟାନ୍ ଜୋନ୍ର ବ୍ୟବସ୍ଥା କରାଯାଉଛି, ଯେଉଁଠି ଦର୍ଶକମାନେ ବଡ଼ ସ୍କ୍ରିନ୍ରେ ମ୍ୟାଚ୍ର ମଜା ନେଇପାରିବେ।
ଓଡ଼ିଶାରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଉନା କାହିଁକି, ସେଟା ୱାର୍ଲଡ କ୍ଲାସ୍ ହେବ। ସେଇଥିପାଇଁ ଆମେ ସମସ୍ତେ ଯତ୍ନବାନ। ସମସ୍ତେ ଓଡ଼ିଶାର ଗର୍ବ ଗରିମା, ଓଡ଼ିଶାର ଯେଉଁ ବାତାବରଣ ଆମେ ସୃଷ୍ଟି କରୁଛୁ ଖେଳକୁଦ ପାଇଁ, ତାକୁ ବଞ୍ଚେଇକି ରଖିବାକୁ ହେବ। ପ୍ରତ୍ୟେକ ଓଡ଼ିଶାର କର୍ତ୍ତବ୍ୟ।
ପ୍ରତ୍ୟେକ ଗ୍ୟାଲେରୀରେ ହେଲ୍ପ ଡେସ୍କ ରଖିବା ପାଇଁ ଆମେ କହିଛୁ ଏବଂ ବାହାରେ ଯେହେତୁ ସବୁ ଗାଡ଼ି ଗୁଡ଼ିକ ଆସି ଲୋଅର ବାଲିଯାତ୍ରା ପଡ଼ିଆରେ ରହିବ, ତେଣୁ ସେ ଲୋକମାନେ ଚାଲିକି ଆସିବେ। ଆମେ କହିଛୁ ଅପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ଜୋନ୍ କରିବା ପାଇଁ ଏବଂ ବଡ଼ LED screen ଲଗାଇବା ପାଇଁ।
ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଗ୍ୟାଲେରୀ ରଙ୍ଗ କାମ ସହ ଚାଲିଛି ସିଟ୍ ନମ୍ବରିଂ କାମ। ଫୋନି ବାତ୍ୟାରେ ନଷ୍ଟ ହୋଇଥିବା କିଛି ଗ୍ୟାଲେରୀର ମରାମତି କାମ ବି ଶେଷ ପର୍ଯ୍ୟାୟରେ। ବିଶେଷ କରି ସାନିଟେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା କିଛି ଦିନ ମଧ୍ୟରେ ସମସ୍ତ କାମ ଶେଷ ହେବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଯେଉଁ ଟିକେଟ୍ ଆମର ଅଫଲାଇନ୍ରେ ବିକ୍ରି ହେବ, ତାଙ୍କ ପାଇଁ ବାରିକେଟିଂଠୁ ନେଇକି ସେମାନେ କେମିତି ଭଲ ଭାବରେ ଲାଇନ୍ରେ ରହିକି କେମିତି ସୁରୁଖୁରୁରେ ଟିକେଟ୍ ନେବେ। ଆଜି ଦେଖନ୍ତୁ, ଆମ କାମ ସରିବା ଷ୍ଟେଜ୍କୁ ଆସିଲାଣି, ପଡ଼ିଆ ବି ପ୍ରସ୍ତୁତ ସରିଲାଣି। ଫ୍ଲଡ଼ ଲାଇଟ୍ କୁହନ୍ତୁ, ଫ୍ଲଡ଼ ଲାଇଟ୍ ବହୁତ ଡ୍ୟାମେଜ୍ ହେଇଥିଲା। ଫ୍ଲଡ଼ ଲାଇଟ୍ର ଫାର୍ଷ୍ଟ କାମ ସରିଲାଣି, ସେକେଣ୍ଡାରୀ ଆଉ କିଛି ବଲ୍ବ ଚେଞ୍ଜ ହେବ, ସେ କାମ ମଧ୍ୟ ମୁଁ ଭାବୁଛି ଆଉ 5 ଦିନ ଭିତରେ ସବୁ ସରିଯିବ।
ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆସନ୍ତା 19 ତାରିଖରୁ କାଉଣ୍ଟରରେ ମିଳିବ ଟିକେଟ୍। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ରୋଟାରୀ କ୍ଲବ ଏବଂ ଆଶ୍ରୟ ପକ୍ଷରୁ ମିଳିତ ଭାବରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ cricket cup. Biswajit Memorial Cricket Cup ନାମରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱର ବିଜେପି ନଗର ପାରାମାଉଣ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ମ୍ୟାଚ୍ରେ ବିଜେତା ଖେଳାଳି ଜାତୀୟ ସ୍ତରର ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇବେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାଙ୍କୁ ଏହି ଖେଳ ମାଧ୍ୟମରେ ଜାତୀୟ ସ୍ତର ପ୍ରତିଯୋଗିତା ପାଇଁ ଚୟନ କରାଯିବ। ଏହାପରେ ବିହାରରେ ହେବାକୁ ଥିବା ଇଷ୍ଟ ଜୋନ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଟିମ୍ ଖେଳିବାକୁ ଯିବ।
ଆଉ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି ପିଲାମାନେ, ତାଙ୍କୁ ନେଇକି ଆମେ ଗୋଟେ ଓଡ଼ିଶା ଟିମ୍ ସିଲେକ୍ଟ କରୁଛୁ। ପ୍ରତିବର୍ଷ ଆମ ପିଲାମାନେ ଯାଆନ୍ତି ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବାହାରକୁ। ଇଷ୍ଟ ଜୋନ୍ ଟୁର୍ଣ୍ଣାମେଣ୍ଟ ୟା ପରେ ପରେ ହେବ, ସେଥିରେ ଆମର ଓଡ଼ିଶା ଟିମ୍ ଖେଳିବାକୁ ଯାଉଛି ଯିବ ବିହାର। ଆମର ଏ ବର୍ଷ ଇଷ୍ଟ ଜୋନ୍ ଟିମ୍ରେ 4ଟା ଓଡ଼ିଶା ପ୍ଲେୟାର ଯାଇଛନ୍ତି। ତ ଆଶା କରୁଛୁ ଆର ବର୍ଷ ଆମ ଇଷ୍ଟ ଜୋନ୍ ଟିମ୍, ଯେଉଁକି ଆମ ଇଷ୍ଟ ଜୋନ୍ର ଚାମ୍ପିୟନ ଓଡ଼ିଶା, ସେଠୁ ନ୍ୟାସନାଲ୍ ଟିମ୍ରେ ଆମର ବହୁତ ଅଧିକା ପ୍ଲେୟାର ଯିବେ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।